ଭୀଷ୍ମ ପିତାମହ କୁନା ବାବୁ ଓରଫ ବ୍ରଜବିହାରୀ ନାୟକ। କୁନା ବାବୁ, କେମିତି ଅଛନ୍ତି?
ଭଲ ଅଛି।
କରୋନା କଟକଣା ପାଇଁ 2 ବର୍ଷ ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଯାଇଥିଲା।
ହଁ, ପୁରା।
ତାପରେ ଯାତ୍ରା ଅନୁଷ୍ଠାନ ଖୋଲିଛି, ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି?
ଅନୁଭବଟା ତ ଗୋଟେ ସ୍ୱତନ୍ତ୍ର ଆସିଲା। ଏଇ ଯେଉଁ 2 ବର୍ଷ 2.5 ବର୍ଷ ବନ୍ଦ ହେଇଗଲା, ଆସିଲା ପରେ ବହୁତ ଖୁସି ଖୁସି ଲାଗୁଛି। କାରଣ କିଏ ଭାବିନଥିଲୁ ଯେ ଏତେ ଶୀଘ୍ର ଆସିବ ବୋଲି। ଯାହା ହଉ ଆସିଛି, ଆମେ ବହୁତ ଖୁସି ଅଛୁ।
ଆପଣମାନଙ୍କ ପାଖରୁ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବା ଆମର ଗୋଟେ ଧୃଷ୍ଟତା। ଆପଣଙ୍କୁ ପ୍ରଶ୍ନ ପଚାରିବା ଗୋଟେ ଧୃଷ୍ଟତା। ତେଣୁ ଆପଣ ଆପଣଙ୍କର ଅନ୍ତର୍ଦାହ କୁହନ୍ତୁ, ଯାତ୍ରାକୁ ନେଇ ବ୍ରଜବିହାରୀଙ୍କର କ'ଣ ଅନ୍ତର୍ଦାହ ରହିଛି?
ଅନ୍ତର୍ଦାହ ଯାତ୍ରା ପାଇଁ ଯେଉଁ କଥା ପଚାରିଲେ, ଯାତ୍ରା ବର୍ତ୍ତମାନ ଯାତ୍ରା ଟିକେ, ଯାତ୍ରାର ମାନଟା ଟିକେ କମିଯାଉଛି, ସେଇଟା ହେଉଛି ଅନ୍ତର୍ଦାହ। କାହିଁକିନା ଆମେ ଯେତେବେଳେ ଯାତ୍ରାକୁ ଆସିଲୁ, ସେତେବେଳେ ମାନେ ଏ ଯେଉଁ ନିଜେ ଘେର ଖୁଣ୍ଟ ପୋତି, ଚେୟାର ପକେଇ, ପେଟି ଲୋଡ଼ କରି ଟ୍ରକରେ ଯାଇ ସେ ସବୁ ବଞ୍ଚିକିରି ରହିଥିଲା ସଂସ୍ଥା। କିନ୍ତୁ ବର୍ତ୍ତମାନ
ଏସି ବସରେ ଯାଇକି, ଏସି ରୁମ୍ରେ ରହିକି
ସେ ସ୍ୱାଦ ମିଳୁନି। ସେ ଯେଉଁ ସ୍ୱାଦଟା ମିଳୁନି, ସେଇଟା ହେଉଛି ଅନ୍ତର୍ଦାହ। ଆଉ ତ ଅନେକ କଥା, ସେସବୁ ଗଲା କିନ୍ତୁ
ଦର୍ଶକମାନଙ୍କର ଅଭିଯୋଗ, ନାଟକର ମାନ କମି କମି ଯାଉଛି।
ନିଶ୍ଚୟ।
ମାଲିକମାନେ ନାଟକ ପ୍ରତି ଗୁରୁତ୍ୱ ନ ଦେଇକି ଫାଟକ ପ୍ରତି ଗୁରୁତ୍ୱ ଦେଉଛନ୍ତି।
ନା, ଏଇଟା ବି ସେଥିପାଇଁ କେବଳ ମାଲିକମାନେ ଦାୟୀ ନୁହେଁ, ଦର୍ଶକମାନେ ହିଁ ଦାୟୀ। ଦର୍ଶକ ତ ପ୍ରଥମେ ସେଇ ଗୁଡ଼ାକ ଖୋଜୁଛନ୍ତି। ସେଠି ଆଉ କ'ଣ କରାଯିବ? ମାଲିକ ଯେତେବେଳେ ଆମମାନଙ୍କୁ ସବୁ ରଖିଛନ୍ତି, ପଇସା ଦେଇ ରଖିଛନ୍ତି, ଗୋଟେ 150 ପରିବାରକୁ ପୋଷୁଛନ୍ତି, ବିଜନେସ୍ ହେଲେ ତ ସିଏ ପୁଣି ଯାହା କରିବେ। ଦର୍ଶକ ଯେତେବେଳେ ପରିବର୍ତ୍ତନ ହେବେ, ଇଏ ପରିବର୍ତ୍ତନ ହେଇଯିବ। ଦର୍ଶକ, ଆମେ ଏଠି ରେକର୍ଡ଼ ଡ୍ୟାନ୍ସ କରୁଛୁ, ଦର୍ଶକମାନେ ଆମେ ରେକର୍ଡ଼ ଡ୍ୟାନ୍ସ ଦେଖିବୁ, ଆମ ନାଟକ ଦରକାର। ଏଇଟା ହେଉଛି କଥା।
ଆପଣ କଳାକାରମାନଙ୍କୁ ଏକ କରି ଆପଣ ସୁରେଶ ପଣ୍ଡା ଗୋଟେ ମାନେ ବୈପ୍ଳବିକ ଗୋଟେ ପଦକ୍ଷେପ ନେଇଥିଲେ, କିନ୍ତୁ ତା ଫଳବତୀ ହେଇପାରିଲାନି, ଯାହାଦ୍ୱାରା କି ଆପଣମାନେ ବହୁ ପରିମାଣରେ କ୍ଷତିର ସମ୍ମୁଖୀନ ହେଲେ।
ନାଇଁ, ନା, ନିଜେ କ୍ଷତି ହେଇଛି, ନିଜେ ବହୁତ କ୍ଷତି ହେଇଛୁ। ସୁରେଶ ପଣ୍ଡା, ମୁଁ, ମହେନ୍ଦ୍ର ଦାସ ସ୍ୱର୍ଗକୁ ରହିଲେଣି ସିଏ, ଆଉ ବାହାର ଲୋକ କିଛି ବହୁତ କିଛି ବି ଆମ ଖୋର୍ଦ୍ଧାର ଯିଏ ପାର୍ଟି କରିଥିଲେ ଜିତୁ ବାବୁ, ସିଏ ସମସ୍ତେ କ୍ଷତି ହେଇଛନ୍ତି। କିନ୍ତୁ ସଂଗ୍ରାମଟା ସଫଳ ହେଇଛି। ସେତେବେଳେ କ'ଣ ଥିଲା, ମାଲିକମାନଙ୍କର କ'ଣ ସ୍ଲୋଗାନ ଥିଲା ଯେ ଆମେ 3 ଲକ୍ଷରୁ ଅଧିକା ଦେବୁନି କି କାହାର ନାଁ ପ୍ରଚାର କରିବୁନି, କିଛି କରିବୁନି। ସେ ସବୁ ସମ୍ମାନଟା ଫେରି ଆସିଛି ନା ନାଇଁ?
ଯେ ବ୍ୟାନର ଆର୍ଟିଷ୍ଟଙ୍କର ଫଟୋ ରହିବନି।
ପ୍ରଥମେ ବାହାରିଥିଲା ସେଠି ଅରିଜିନାଲ ଫଟୋ, ଏ ସବୁ ଥିଲା। ସେ ଯେଉଁ ସଂଗ୍ରାମଟା ସଫଳ ହେଇଛି, ନିଜେ ହାରି ଯାଇଛି ତା ଭିତରେ। ସେଥିପାଇଁ ଅନ୍ୟମାନେ କେହି ଦାୟୀ ନୁହଁ, ଆମେ ନିଜେ ଦାୟୀ। କାହାକୁ ଦୋଷ ଦେଇ ହେବନି, ନିଜକୁ ଦୋଷ।
ଆପଣମାନଙ୍କ ଭଳି ବରିଷ୍ଠ କଳାକାରମାନେ ଯାତ୍ରା ରହୁଥିଲା ବେଳେ ପୁଣି ଯାତ୍ରା ପ୍ରାରମ୍ଭରେ ସେଲିବ୍ରିଟି ମାନଙ୍କର ରାଜ କାହିଁକି?
କହିଲି ତ ଗୋଟେ କଥା, ସେଲିବ୍ରିଟି କୌଣସି ମାଲିକ ମାନେ ଆଣୁନାହାନ୍ତି। ସେଠି ଯେଉଁ ପାର୍ଟି କଣ୍ଟାକ୍ଟ ନେଉଛନ୍ତି, ଯେଉଁ କମିଟି, ସେମାନେ ହିଁ ଆଣୁଛନ୍ତି।
ମୋର ବ୍ୟକ୍ତିଗତ ପ୍ରଶ୍ନ ବିଷୟରେ ମୁଁ ଭାବୁଛି ବୋଧେ ଯାତ୍ରା କଳାକାରମାନଙ୍କର ବର୍ତ୍ତମାନ ସେତିକି ଦମ ନାହିଁ ଯାତ୍ରା ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯାହାଦ୍ୱାରା କମିଟି ମାନେ, ପ୍ରଯୋଜକମାନେ ସେଲିବ୍ରିଟିଙ୍କ ସାହାରା ନେଉଛନ୍ତି।
ସେଲିବ୍ରିଟିର ସେଇଟା ପୁରା କହୁଛି ପୁରା ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଲିନି କି ସେ ଯେଉଁ ବିଜନେସ୍ ପାଇଁ ସେ ଗୋଟେ ସେ ପାଇଁ ତାଙ୍କ ପାଇଁ କିଛି ବାହାର ଦର୍ଶକ ଆସୁଛନ୍ତି ସେମାନଙ୍କୁ ଦେଖିବା ପାଇଁ, ସେଥିରେ କିଛି ପଇସା ଆସୁଛି।
କିନ୍ତୁ ତା ପର ଦିନ ଘାଟା, ମାଲିକମାନେ କ୍ଷତି ସହୁଛନ୍ତି।
ମାଲିକମାନେ କାହିଁ କ୍ଷତି ସହୁଛନ୍ତି?
କମିଟି କ୍ଷତି ସହୁଛି।
କମିଟି କ୍ଷତି ସହୁଛି। ଆମେ ତ କହିନୁ ତୁମ ତାଙ୍କୁ ଆଣିବା ପାଇଁ, ତୁମେ ଆଣୁଛ। ଯୋଉ ତଥାପି କିଛି ମାଲିକ ଅଛନ୍ତି, କିଛି ପ୍ରଯୋଜକ ରହିଛନ୍ତି, ତା ଭିତରେ ସେ ବି ସେମାନେ ଆଣୁଛନ୍ତି, ସେଲିବ୍ରିଟି ଆଣୁଛନ୍ତି, କିନ୍ତୁ ସେ ଦରକାର ନୁହେଁ। ଆମର ତ ଏଠିକି ଆସୁନି, ରଙ୍ଗମହଲକୁ ତ ଆସୁନି। ରଙ୍ଗମହଲ ତ କୌଣସି ବ୍ୟାନର ଆର୍ଟିଷ୍ଟ ସେତେ ନାହାନ୍ତି, ଚାଲିଛି ତ।
ବ୍ୟାନର ଆର୍ଟିଷ୍ଟ ନାହାନ୍ତି କେମିତି? କୁନାବାବୁଙ୍କ ଭଳିଆ ଆର୍ଟିଷ୍ଟ ଅଛନ୍ତି, ମନୁ ପଣ୍ଡା, ତମ ମିଶ୍ର।
ନାଇଁ, ଇଏ କ'ଣ ଏଇ ଜାଗ ଶୀର୍ଷକୁ ଯାଇଛନ୍ତି? କାଇଁ ଆମେ ତ ଭାବୁନୁ ଆମେ ଯାଇନୁ ବୋଲି, ଆମେ ତ ଭାବୁଛୁ।
ଆପଣ ସେଟା ଭାବୁନାହାନ୍ତି, କିନ୍ତୁ ଆପଣଙ୍କର ଗୋଟେ ଯେ ଯାତ୍ରା ଜଗତରେ ଦର୍ଶକ ମହଲରେ ଯେ କୁନା ବାବୁ, ବ୍ରଜବିହାରୀ ନାୟକଙ୍କ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି।
ଜଣେ ରହିଲେ, ଯଦି ମୋ କଥା କହିଲେ, ଜଣେ ରହିଲେ ହବ କି? ଅନ୍ୟ ପାର୍ଟି ତୁଳନାରେ ଏ ପାର୍ଟିରେ ସେଇ ବ୍ୟାନର ଆର୍ଟିଷ୍ଟ ଅଛନ୍ତି କି? ତେଣୁ ଗୋଟେ ଆଟେମ୍ପ ନେଇଛନ୍ତି ରଙ୍ଗମହଲ ମାଲିକ ଶ୍ରୀ ଯୋଜନା। ତେଣୁ ମୁଁ ଭାବୁଛି ନାଟକ ଉପରେ ଗୋଟେ ଫୋକସ୍ ଦେଇଛନ୍ତି ଏଥରକ। ଆଉ କିନ୍ତୁ ଏଇ ଯେଉଁ ଗୁଡ଼ାକ ରେକର୍ଡ ଏଟା ନହେଲେ ବିଜନେସ୍ ଚାଲିବ ନା। ଆଜିକାଲି ଟୋକାଟା ଆସୁଛନ୍ତି, ଯେଉଁମାନେ ଦେଖିବେ 50% ଲୋକ ପଳେଇ ଯାଉଛନ୍ତି, 40% ଦର୍ଶକ ପଳେଇ ଯାଉଛନ୍ତି ରେକର୍ଡ ଡ୍ୟାନ୍ସ ମେଲୋଡ଼ି ପରେ। ସେଠି କ'ଣ କରାଯିବ କହୁନାହାନ୍ତି?
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଦର୍ଶକମାନେ ପରିବର୍ତ୍ତନ ହୁଅନ୍ତୁ, ନାଟ ଦେଖିବା ପାଇଁ କୁହନ୍ତୁ। ଯେଉଁ ଯାତ୍ରାର ଯେଉଁ ଗୋଟା କହୁଛନ୍ତି ମାନ ଖସି ଯାଉଛି, ଦର୍ଶକ ଚାହିଁଲେ ଯାତ୍ରାର ମାନ ପୁଣି ଫେରି ଆସିବ। ଆଉ ପ୍ରଯୋଜକମାନଙ୍କୁ ମଧ୍ୟ ମୋର କହିବା।
ଅଛି, ପରିଚାଳକମାନଙ୍କୁ କହିବାର ଅଛି ଯେ ଭଲ ନାଟକ ଉପରେ ଗୁରୁତ୍ୱ ଦିଅନ୍ତୁ, କୌଣସି ଆର୍ଟିଷ୍ଟ ଉପରେ ଗୁରୁତ୍ୱ ଦେଇକିରି ନାଟକଟି ଚଳାନ୍ତୁ। ଦର୍ଶକମାନେ ବି କୌଣସି ଆର୍ଟିଷ୍ଟକି ଖୋଜନ୍ତୁ, ସେମାନେ ଖୋଜନ୍ତୁ ନାଟକ ଆମର ଦରକାର। କାହାଣୀ ନାଟକ ଠିକ୍ ରହିଲେ କାହାଣୀର ଚରିତ୍ର ନେଇକିରି ଅଟୋମେଟିକ୍ କଳାକାରମାନେ ବାହାରିବେ।
କୁନା ବାବୁ, ଆପଣ ଆପଣଙ୍କର ଯାତ୍ରା ଭିତରେ ବହୁତ ମାନେ ବ୍ୟସ୍ତ ସମୟ ଭିତରୁ ସମୟ ବାହାର କଲେ, ଆମ ଚ୍ୟାନେଲ ପାଇଁ ସମୟ ଦେଲେ, ସେଥିପାଇଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ସନ୍ତୋଷ କୁମାର, ମୋ ସହିତ ଯାତ୍ରା ପ୍ରେମୀ ଭରତ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।